ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍ କଲା ଖାରବେଳନଗର ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା ଓରଫ ବାବୁନାକୁ ସାଥିରେ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆତ୍ମହତ୍ୟା ପରେ କିଭଳି ମୃତଦେହକୁ ବାହାର କରିଥିଲା ସେ ନେଇ ପୋଲିସ ଦେଖାଇଲା ଅଭିଯୁକ୍ତ ଚିତ୍ତ। ଅପରାହ୍ନରେ ଚିତ୍ତକୁ କୋର୍ଟ ଫରୱାର୍ଡ କରାଯାଇଛି। ଅନ୍ୟପଟେ ଶୁଭଶ୍ରୀକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ ବାବୁନାକୁ ଗିରଫ କରିଥିଲା ପୋଲିସ। ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ବାବୁନା ବିରୋଧରେ ଦଫା 201 ମଧ୍ୟ ଲାଗୁ କରାଯାଇଛି। ଶୁଭଶ୍ରୀ ଓ ବାବୁନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ସ୍ୱାମୀ ଅନନ୍ତଙ୍କ ବନ୍ଧୁଙ୍କ ସହ ମିଳାମିଶା ନେଇ ଯୁକ୍ତି ହୋଇଥିଲା। ବାବୁନା ଶୁଭଶ୍ରୀକୁ ମାଡ଼ ମାରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ଏପରିକି ଉଭୟଙ୍କ ମଧ୍ୟରେ 30 ତାରିଖରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଥିଲା। ସେହିଦିନ ଶୁଭଶ୍ରୀ ତାଙ୍କୁ 7 ଥର କଲ୍ କରିଥିବା ବେଳେ ବାବୁନା କୌଣସି ସମ୍ପର୍କ ରଖିବାକୁ ମନା କରି ଫୋନ୍ କାଟି ଦେଇଥିଲା। ଫଳରେ ମାନସିକ ଭାରସାମ୍ୟ ହରାଇ ଶୁଭଶ୍ରୀ ଆତ୍ମହତ୍ୟା କରିଥିଲେ। Bureau report, News 11 Odisha.